କିଛି କଳାକାରମାନେ କହୁଛନ୍ତି, ଯେଉଁମାନେ ସିରିଏଲରୁ ଡାଇରେକ୍ଟ ଆସୁଛନ୍ତି ଯାତ୍ରାକୁ, ମାନେ ସେମାନେ ଅଭିନୟ ଜାଣନ୍ତି ନାହିଁ, ପଇସା ଲୋଭରେ ଆସୁଛନ୍ତି।
ଭୁଲ କଥା ଆଜ୍ଞା। ଅଭିନୟ ଜାଣନ୍ତିନି ତ କରୁଛନ୍ତି କେମିତି? ବର୍ତ୍ତମାନ ଆପଣ ସବୁ ହିଟ୍ ଯୋଡ଼ି ଦେଖିବେ। ବର୍ତ୍ତମାନ ଅଶ୍ୱିନୀ ଭାଇ ବର୍ଷା କଳିଙ୍ଗର, ସିଏ ବି ଗୋଟେ ହିଟ୍ ଯୋଡ଼ି, ସେମାନେ ବି ସିରିଏଲର। ବର୍ତ୍ତମାନ ବିଶ୍ୱଦୀପ ତମସା ସିଂହବାହିନୀର ହିଟ୍ ଯୋଡ଼ି, ଆମେ ବି ସିରିଏଲରୁ। ବର୍ତ୍ତମାନ ସାଇ ପାୟଲ ତୁଳସୀର, ସେମାନେ ବି ହିଟ୍, ସେମାନେ ବି ସିରିଏଲରୁ। ତ କରିପାରିବେନି କାହିଁ? ସେଟା ଯେଉଁମାନେ କହୁଛନ୍ତି ସେମାନଙ୍କର ହୁଏତ ଭୁଲ ଧାରଣା।
ପୁରୁଣା କଳାକାରମାନେ କହୁଛନ୍ତି ଯେ ଆମ ସିରିଏଲରୁ କଳାକାର ଆସିଲା ଦ୍ୱାରା ଆମର ମାନେ ଆମେ କାମ ପାଉନୁ।
ସେଇଟା ତାଙ୍କର ଭୁଲ ଭାବନା। ସିରିଏଲରୁ ଯେଉଁମାନେ ଆସିଛନ୍ତି, ସେମାନେ ବି କାମ ପାଇଁ ଆସିଛନ୍ତି। ସେମାନେ ବି ଆମ ସିନିୟର କଳାକାରମାନଙ୍କୁ ଆମେ ବହୁତ ରେସପେକ୍ଟ ଦେଉ। ଆମେ ଯେହେତୁ ଯାତ୍ରାର ଫର୍ମାଟ୍ ଟିକେ ଅଲଗା, ଆମେ ବି ତାଙ୍କଠୁ କିଛି ଶିଖିବାର ଅଛି। ସେମାନେ ଯେଉଁଟା ଭାବୁଛନ୍ତି ଭୁଲ। ଆମେ ଆମ ଜାଗାରେ ଆସିଛୁ, ସେମାନେ ତାଙ୍କ ଜାଗାରେ। ସେମାନେ ସେତିକି ପରିଶ୍ରମ କରିକି ଆସିଛନ୍ତି ବୋଲି ବି ଆଜି ବି ସେମାନେ ଗୋଟେ ଗୋଟେ ପୋଷ୍ଟରେ ଅଛନ୍ତି।